Audio Jungle.
Corona ମହାମାରୀ ସମୟରେ ଲକଡାଉନ୍ ହୋଇଥିବାରୁ ଏ ସମୟରେ ସବୁଠାରୁ ବେଶୀ ଅସହାୟ ପଶୁପକ୍ଷୀ। ଚାରିଆଡ଼େ ବନ୍ଦ ଥିବାରୁ ସେମାନେ ଖାଦ୍ୟ ନ ପାଇ ଡହଳ ବିକଳ ହେଉଛନ୍ତି। ଏକଥାକୁ ହୃଦୟଙ୍ଗମ କରି ଓଡ଼ିଶା ସରକାର ସହରରେ ବୁଲୁଥିବା ପଶୁପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ ଦେବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। କିଭଳି ଏ ଅର୍ଥ ହରିଲୁଟ୍ ହେଉଛି, ତାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦରେ। ଏ ଅର୍ଥକୁ ଚଳୁ କରିବା ପାଇଁ ପୌର ପରିଷଦର କେତେକ କର୍ମଚାରୀ ସହରର ଏକ ଏସ୍ଏଚ୍ଜି ଗ୍ରୁପକୁ ଖାଦ୍ୟ ଦେବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି ଖାଦ୍ୟ ପ୍ରଦାନ କରୁଥିବା ଏସ୍ଏଚ୍ଜି ଗ୍ରୁପ ଜୀବଜନ୍ତୁମାନଙ୍କୁ ଦୈନିକ ଖାଦ୍ୟ ନ ଦେଇ 3 ଦିନ ଅନ୍ତରରେ ଖାଦ୍ୟ ଦେଉଛି। ସେ କେତେ ଖାଦ୍ୟ ଏତେ ନିମ୍ନମାନର, ତାହା ନ କହିଲେ ଭଲ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସହରର ବୁଦ୍ଧିଜୀବୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.